ପାପ ଆପଣଙ୍କର, ପୁଣ୍ୟ ଆପଣଙ୍କର, ଦୋଷ ଆପଣଙ୍କର, ନ୍ୟାୟ ଆପଣଙ୍କର। ଦେଖନ୍ତୁ ଦେଖନ୍ତୁ ଭାଇନା, ଅପେକ୍ଷାର ଅନ୍ତ ଘଟିଲା, ଅପେକ୍ଷାର ଅନ୍ତ ଘଟିଲା।
ଆହା
ମଣିମାଙ୍କ ପାଖରେ ଏ ପ୍ରପାନକକୁ ଆଜି
ସକଳ ପତିତ ଆଜି ହୁଏତ ହାତ ଟେକି ଡାକୁଥିବେ, ପତିତାନାଂ ପତିତାହଂ ତୁମେବ ପାପହାରକ ପାବନ ପୁରୁଷ ଦେଇ ନିଶ୍ଚଳେ ଭକ୍ତିମାଂ ବିଭୋ, ନିଶ୍ଚଳେ ଭକ୍ତିମାଂ ବିଭୋ।
ଆରେ ନେଇଯାଅ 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 ରେ ଅଶରୀରୀ ମାନେ, ପାଇଯାଅ ପାଇଯାଅ ପାଇଯାଅ।
ସକଳ ଅଶରୀର, ସକଳ ରଥ ଦେବତା, ସକଳ ଚଣ୍ଡୀ ଚାମୁଣ୍ଡା ସମସ୍ତେ ହୁଏତ ତୃପ୍ତ ହୁଅ। ଆଉ ସେଇ ପ୍ରପାନକକୁ ଦାନ କରି ଐଶ୍ୱର୍ଯ୍ୟର ଦିଅଁ ଆଜି ବସିଛି, ତା ଭାବନାର ଅନ୍ତ ଘଟେଇ ସକଳ ଐଶ୍ୱର୍ଯ୍ୟର ମାଲିକ ଆଜି ହୁଏତ ବିସ୍ତାର କରିଛି। କାହାରି ପାଇଁ ମୁଁ ଅନ୍ୟାୟ କରୁନି, ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ସମଭାବାପନ୍ନ ଦିଅଁ, ସକଳଙ୍କ ପାଇଁ ମୁଁ ବ୍ୟବସ୍ଥା କରିକିରି ଆସିଛି। ମୁଁ ଅନ୍ତର୍ଯାମୀ, ପତିତ ଉଦ୍ଧାର ମୋର କାର୍ଯ୍ୟ। ଆଉ ସେଇ ପତିତର ଉଦ୍ଧାର କାର୍ଯ୍ୟରେ ଇଏ ଦିବ୍ୟ ଭବ୍ୟ ବଡ଼ଦାଣ୍ଡ ଉପରେ ଭଦ୍ର ଭ୍ରମର ଚାହାଣୀରେ ପ୍ରଭୁ ଆଜି ସୁଖୀ ହସ୍ତର ସୁନେଲି ସ୍ପର୍ଶରେ ସକଳ ଭକ୍ତଙ୍କୁ, ସକଳ ଆତ୍ମାକୁ ପରିତୃପ୍ତ କରିବା ପାଇଁ ଇଏ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ତା ରଥ ଖଳାରେ, ତା ରଥ ଦାଣ୍ଡରେ ଏ ଅଧରପଣାର ବାଇହାଣ୍ଡିକୁ ସମର୍ପି ଦେଇ ଆଜି ହୁଏତ ପ୍ରଭୁ ଏଠି ସୁନ୍ଦର ଦୀପ୍ତ ଲୀଳାର ପତିତ ପ୍ରଭାସର ପ୍ରେତକୃତ୍ୟକୁ ସମାପନ କରୁଛନ୍ତି।
ଓହ କି ସୁନ୍ଦର ଭାବ
ଆଉ ସକଳ ପ୍ରେତଗଣ ଆହା ଅପୂର୍ବ ଚିନ୍ତା ଚେତନାରେ।
ଭାଇନା, ସମସ୍ତେ ପାଇଗଲେ, ମୁକ୍ତି ପାଇଯିବେ ଭାଇନା। ଆଜି କାହାର ଆଜି ଭୟ ନାହିଁ, ଏ ଯମ ଯନ୍ତ୍ରଣା ଆଉ ମିଳିବନି। ଯମ ଯନ୍ତ୍ରଣା ଭାଇନା କ'ଣ ଛୋଟିଆ କଥା? ଯାହା ଆମେ ଗରୁଡ଼ ପୁରାଣ ପ୍ରମାଣ କରୁଥିଲେ ଭାଇନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।